ଉପରେ ବାଂଲାଦେଶକୁ କନ୍ଦାଇ କନ୍ଦାଇ ହରାଇଲା। ବାଂଲାଦେଶର ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ଯିଏ ବୋଲିଂ କରିବାକୁ ଆସିଲା, ସିଏ ଖାଇଲା। ବୋଲରମାନେ କନ୍ଦାଇଥିଲେ, ଏବେ ବ୍ୟାଟର ବି କମାଲ କଲେ। ବାଂଲାଦେଶକୁ ହରାଇ ସିରିଜ ହାତେଇଲା ଭାରତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରଥମେ ବ୍ୟାଟରମାନେ କମାଲ କଲେ, ଏବେ ବୋଲରମାନେ ମଧ୍ୟ କମାଲ କଲେ, ଯେଉଁଥିପାଇଁ ଦ୍ୱିତୀୟ ମ୍ୟାଚ୍କୁ ଜିତି ନେଇଛି ଭାରତ। ଖେଳିବାକୁ ଜମା ସୁଯୋଗ ଦେଲେ ନାହିଁ ବାଂଲାଦେଶକୁ। ଯିଏ ବି ବ୍ୟାଟିଂ କରିବାକୁ ଆସିଲା, ତାକୁ ବୋଲିଂ କରି ନାକରେ କନ୍ଦାଇଥିଲେ। ଭାରତୀୟ ବୋଲରଙ୍କ ବଲ୍କୁ ବୁଝିପାରିଲେ ନାହିଁ ବାଂଲାଦେଶ ବ୍ୟାଟର। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଗଲେ। ଫଳରେ ଭାରତକୁ ଦେଇଥିଲେ ମାତ୍ର 95 ରନ୍ର ଟାର୍ଗେଟ, ଯାହାକୁ ଅତି ସହଜରେ ବିଜୟ ହାସଲ କରିନେଇଛି ଟିମ୍ ଇଣ୍ଡିଆ। ମାତ୍ର 3 ୱିକେଟ୍ ହରାଇଥିଲା ଭାରତ, ଆଉ 7 ୱିକେଟ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ। ହଁ ଆଜ୍ଞା, ବାଂଲାଦେଶକୁ ହରାଇ ସିରିଜ ହାତେଇଛି ଭାରତ। ବ୍ୟାଟରମାନଙ୍କ ଠାରୁ ବୋଲରମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ବାଂଲାଦେଶ ବ୍ୟାଟିଂ କରି ପ୍ରଥମ ଇନିଂସରେ 233 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଭାରତ ଦେଖାଇଥିଲା ତାର ବିସ୍ଫୋରକ ବ୍ୟାଟିଂ। 50ଠୁ ଆରମ୍ଭ କରି 250 ରନ୍ ପର୍ଯ୍ୟନ୍ତ ଦ୍ରୁତତମ ରନ୍ ସଂଗ୍ରହ କରିବାରେ ଭାରତ ହୋଇଥିଲା ଏକ ନମ୍ବର। ଏହାପରେ ଭାରତ 285 ରନ୍ରେ ପ୍ରଥମ ଇନିଂସରେ 9ଟି ୱିକେଟ୍ ହରାଇଥିବା ବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପାଳି ଘୋଷଣା କରିଥିଲେ। ଆଉ ପ୍ରଥମ ଇନିଂସରେ ଭାରତ ଲିଡ୍ ନେଇଥିଲା 52 ରନ୍। ଏହାପରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା ବାଂଲାଦେଶ। ହେଲେ ଦଳ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ବୋଲରଙ୍କ ମଧ୍ୟରୁ ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ତିନୋଟି ଲେଖାଏଁ ୱିକେଟ୍ ମିଳିଥିଲା। ଏହା ସହ ଆକାଶଦୀପ ନେଇଥିଲେ ଗୋଟିଏ ୱିକେଟ୍। ଭାରତକୁ ବାଂଲାଦେଶ ଦେଇଥିଲା 95 ରନ୍ର ଟାର୍ଗେଟ, ଯାହାକୁ ଅତି ସହଜରେ ଅକ୍ତିଆର କରିନେଇଛି ଟିମ୍ ଇଣ୍ଡିଆ। ଏହା ସହ ଦୁଇଟିକିଆ ଟେଷ୍ଟ ସିରିଜକୁ 2-0ରେ ଜିତି ନେଇଛି team India. Bureau report, Odisha Bhaskar.